ସାଧାରଣ ନିର୍ବାଚନରେ ମତଦାତାମାନେ ନିର୍ଭୁଲ ମତଦାନ ପାଇଁ ବ୍ୟାପକ ସଚେତନତା ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ ସମ୍ବଲପୁର ଜିଲ୍ଲା ମୁଖ୍ୟାଳୟ ପରିସରରେ ଏକ ପ୍ରଦର୍ଶନ ଉଦ୍ଘାଟିତ ହୋଇଯାଇଛି। ସାଧାରଣ ନିର୍ବାଚନକୁ ଅବାଧ, ନିରପେକ୍ଷ ଓ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ଓ ମତଦାତାମାନେ କିଭଳି ନିର୍ଦ୍ୱନ୍ଦ୍ୱରେ ଭୋଟ ଦେବେ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ନିର୍ବାଚନ ବିଭାଗ ତରଫରୁ ଏକ ଇଭିଏମ ଭିଭିପାଟ ନମୁନା ପ୍ରଦର୍ଶନ କେନ୍ଦ୍ର ଜିଲ୍ଲାପାଳ ଅନନ୍ୟା ଦାସଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ନମୁନା ପ୍ରଦର୍ଶନ କେନ୍ଦ୍ରରେ ସମସ୍ତ ପଦସ୍ଥ ଅଧିକାରୀ, କର୍ମଚାରୀ, ଜନସାଧାରଣ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ପ୍ରମୁଖ ଯୋଗଦେଇ ଇଭିଏମ ଓ ଭିଭିପାଟ ସମ୍ପର୍କରେ ବିସ୍ତୃତ ତଥ୍ୟ ଜାଣିବା ସହିତ ଏହି ଯନ୍ତ୍ରରେ କିଭଳି ଭୋଟଦାନ ପ୍ରକ୍ରିୟା ସୁଚାରୁ ରୂପେ ହେଉଛି, ତାହା ପ୍ରଦର୍ଶନ ମାଧ୍ୟମରେ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ତେବେ ମତଦାନ ସମୟରେ ଏହାର ପରିଚୟ ଏବଂ ସହଜରେ ବ୍ୟବହାର କରିବା ପାଇଁ ସମସ୍ତ ବର୍ଗର ଭୋଟରଙ୍କୁ ପ୍ରଶିକ୍ଷଣ ଇଭିଏମ ପ୍ରଦର୍ଶନ କେନ୍ଦ୍ରର ମୂଳ ଉଦ୍ଦେଶ୍ୟ ରହିଛି। ଏଥିପାଇଁ ଏକ ପ୍ରଦର୍ଶନୀ ଟିମ୍ ମଧ୍ୟ ମୁତୟନ କରାଯାଇଛି। ଏହି ଅବସରରେ ବୁଥ ସ୍ତରୀୟ ଅଧିକାରୀ, ସାଧାରଣ ଜନତା, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କର୍ମଚାରୀ, ପୋଲିସ କର୍ମଚାରୀ, ପୂର୍ତ୍ତ ବିଭାଗ ଅଧୀନସ୍ଥ ଭୋଟର ଆଦି ଉପସ୍ଥିତ ରହିଥିଲେ। ଏହି ପ୍ରକ୍ରିୟା 2024 ମସିହା ଫେବୃଆରୀ ଶେଷ ମାସ ପର୍ଯ୍ୟନ୍ତ ଜାରି ରହିବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ସମ୍ବଲପୁରରୁ ବାର୍ତ୍ତା ସଂଯୋଜକ ପ୍ରତାପ କରଙ୍କ ରିପୋର୍ଟ, କାମେପ୍ ଟିଭି।